ମୁଁ ମୋର ସ୍ମରଣ ଶକ୍ତି ହରାଇ ସାରିଛି ସାର୍। ଅତୀତର ମୋର କୌଣସି କଥା ମନେ ନାହିଁ ସାର୍। ବେଳେବେଳେ ମୋତେ ଏମିତି ଲାଗୁଛି, ମୋତେ ଯେମିତି ମୋର କେହି ଗୋଟେ ନିଜର ଲୋକ ଯେମିତି ଅପେକ୍ଷା କରିକି ବସିଛି। ମୋତେ ଏମିତି ଅନୁଭବ ହେଉଛି ସାର୍। ତାପରେ ବି ମୁଁ କିଛି ବି କରିପାରୁନି। ମଣିଷର ଜୀବନ ଠାକୁରଙ୍କ ହାତରେ ଗୋଟେ କେତେ ଛୋଟ ଖେଳନା। ୟାକୁ ହିଁ ତ କୁହନ୍ତି ଜୀବନ। କେତେବେଳେ ସୁଖ ତ କେତେବେଳେ ଦୁଃଖ, କେତେବେଳେ ଉଠାଣି ଆଉ କେତେବେଳେ ଗଡ଼ାଣି। ମୁଁ କିନ୍ତୁ ସବୁବେଳେ ଖୁସି ରହିବାକୁ ଚାହେଁ ସାର୍। ମୁଁ ଏବେ ବି ମୋ ନିଜ ଉପରେ ବିଶ୍ୱାସ ରଖିଛି ଯେ ଦିନେ ନା ଦିନେ ମୋ ପରିବାର ମୋତେ ନିଶ୍ଚୟ ମିଳିବ, ମୁଁ ମୋ ପରିଚୟ ଫେରି ପାଇବି। ସେଇଥିପାଇଁ ତ ମୁଁ ଆପଣଙ୍କୁ କହୁଛି ସାର୍, ଆପଣ ଆଶାବାଦୀ ହୁଅନ୍ତୁ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ ଦୁନିଆର କୌଣସି ଦୁଃଖ ବି ଆପଣଙ୍କୁ ଛୁଇଁ ପାରିବନି। ଆପଣ ହସନ୍ତୁ ନା ସାର୍, ପ୍ଲିଜ୍।
ସତରେ ଇଚ୍ଛା, ତମେ ବହୁତ ଭଲ।
ସତରେ ସାର୍, ଆପଣ ବି ବହୁତ ଭଲ। ହଁ ସାର୍, ଏବେ ଯିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କଲେ ଭଲ ହେବନି। ଆସନ୍ତୁ।
ରୁହ ଇଚ୍ଛା,
କ'ଣ ହେଲା ସାର୍?
ତମେ ମୋ ଫ୍ରେଣ୍ଡ ହବ?
ପଚାରୁଛି ଆଜି ମତେ ମୋ ମନ, ପଚାରୁଛି ଆଜି ମତେ ମୋ ମନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ, ଏ କି ଅନୁଭୂତି, ଏ କି ଦହନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ। ଛାତିକୁ କିଏ ସେ ଦେଲା ଶିହରାଇ, ନିଜକୁ ନିଜଠୁ ଡର ଲାଗେ କାଇଁ, କେମିତି ଏ ମୋଡ଼ ନେଲା ଜୀବନ।
ଚାଲ।
ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ।
ମଉସା, ମୁଁ ଚାହୁଁଛି ଯେ ଚନ୍ଦନଙ୍କ ସହିତ ମୋ ବାହାଘର ବହୁତ ଧୁମଧାମରେ ହଉ। ଏ ବାହାଘର ଏତେ ଜାକଜମକରେ ହଉ ଯେମିତିକି ଏ ସହର କାହିଁକି, ଏ ରାଜ୍ୟର ଲୋକମାନେ ବି ସ୍ୱପ୍ନ ଦେଖିବେ ଠିକ୍ ଏମିତି ବାହାଘର କରିବା ପାଇଁ।
କିନ୍ତୁ ଏଥିରେ ତ ବହୁତ ଖର୍ଚ୍ଚ ହବ ନା?
ତ ହଉ ନା ବୋଉ, ତୁ କ'ଣ ଭାବିଥିଲୁ ମତେ ଏମିତି ସାଧାରଣ ଲୋକଙ୍କ ଭଳିଆ ବାହାଘର କରି ଛାଡ଼ିଦେବୁ? ବୋଉ, ମୋର ବି ଗୋଟେ ଇଚ୍ଛା ଅଛି, ଆଉ ମୁଁ ଚାହୁଁଛି ଯେ ମୋ ବାହାଘର ବହୁତ ଧୁମଧାମରେ ହଉ, ଏମିତି ସାଧାରଣ ଭାବରେ ନୁହେଁ, ବରଂ ଫିଲ୍ମ ଷ୍ଟାରଙ୍କ ଭଳିଆ ବହୁତ ହି ଧୁମଧାମରେ। ମଉସା, ଆମେ ଗୋଟେ ୱେଡିଂ ପ୍ଲାନରକୁ ଡକେଇଦେବା।
Wedding planner? ବାହାଘରର ପବିତ୍ର ହାତଗଣ୍ଠି ପାଇଁ ଗୋଟେ ୱେଡିଂ ପ୍ଲାନର କ'ଣ ଦରକାର?
ଜେଜେମା, ଏଇଟା ଆଜିକାଲିର ଫ୍ୟାସନ। ଆଉ ଆଜିକାଲି ତ ୱେଡିଂ ପ୍ଲାନର ବିନା ବାହାଘର ପ୍ଲାନ୍ କରିବାଟା ସମ୍ଭବ ନୁହେଁ।
ବାହାଘର ଗୋଟେ ପବିତ୍ର ବନ୍ଧନ ଲିସା। ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ବେଦୀରେ ବସିଥିବା ବର ଆଉ କନ୍ୟାଙ୍କର ଆତ୍ମା ଆଉ ମନର ମିଳନ ହୁଏ। କିନ୍ତୁ ଆଜିକାଲି ଦେଖାଯାଉଛି ତମେ ଏଇ ବାହାଘରକୁ ଗୋଟେ ଫ୍ୟାସନ ବୋଲି ଧରିନେଲଣି। ସେଇଥିପାଇଁ ଆଜିକାଲି ଦାମ୍ପତ୍ୟ ଜୀବନ ସୁଖମୟ ହେବା ପରିବର୍ତ୍ତେ ଛାଡ଼ପତ୍ର ଅଧିକା ହେଉଛି।
ଏକ୍ଜାକ୍ଟଲି ଲିସା, ବାହାଘରଟା କେବଳ ଗୋଟେ ସାମାଜିକ ସ୍ୱୀକୃତି ଭାବେ କରିବା ଉଚିତ, କିନ୍ତୁ ଲୋକ ଦେଖାଣିଆ ଏତେ ଆଡ଼ମ୍ବର କରିବାର କିଛି ଆବଶ୍ୟକତା ନାହିଁ।
ମା ଆଉ ଧନଞ୍ଜୟ ଭାଇ ଠିକ୍ କହୁଛନ୍ତି ଲିସା, ଆମେ ବାହାଘର ଏଇଠି କରିବା, ଆଉ ଯେମିତି କରାଯିବା ଉଚିତ ସେମିତି ହିଁ କରିବା।
ଚନ୍ଦନ, ଆ ଏଇଠି ବସ୍। ଆମେ ସମସ୍ତେ ମିଶି ତମ ଦୁଇ ଜଣଙ୍କର ବାହାଘର କଥା ହିଁ ଭାବୁଥିଲୁ।
ଓ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ତୁ ମୋ ପାଇଁ ଖାଇବା ରେଡ଼ି କଲୁ। ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ହେଲା?
ମାଉସୀ, ଦେଖିଲୁ ତ ଚନ୍ଦନ ଆଜି କେତେ ଖୁସି ଜଣାପଡୁଛି।
ବହୁତ ଦିନ ଧରି ଏ ଖୁସି ଯେମିତି ତା ମୁହଁରୁ କୁଆଡ଼େ ହଜି ଯାଇଥିଲା।
ଆକ୍ଚୁଆଲି ଚନ୍ଦନ ମୁହଁରେ ଏ ଖୁସି କେବଳ ଲିସା ସହିତ ବାହାଘର ଠିକ୍ ହେବା ଯୋଗୁଁ ବାପା, ନହେଲେ ଆଜି ଯାଏଁ ମୁଁ ତ ତାକୁ ଏମିତି ଖୁସିରେ କେବେ ବି ଦେଖିନଥିଲି। ଆପଣ ଦେଖିଲେ ନା ଧନଞ୍ଜୟ ଭାଇ, ଚନ୍ଦନ ସହିତ ଲିସାର ବାହାଘର ଠିକ୍ ହେଇଯିବା ପରେ ଚନ୍ଦନ କେମିତି ଧୀରେ ଧୀରେ ନର୍ମାଲ ହେବାକୁ ବସିଲାଣି।
ହଁ ଭାଉଜ, ଚନ୍ଦନର ଖୁସିକି ତ ଆମେ ସମସ୍ତେ ନିଜ ଆଖିରେ ଦେଖିଲେ।
ଚନ୍ଦନ ମୁହଁର ଏ ଖୁସି କ'ଣ ସତକୁ ସତ ଲିସା ସହିତ ତାର ବାହାଘର ଠିକ୍ ହେଲା ବୋଲି, ନା ଆଉ କିଛି? କାରଣ ଯାହା ବି ହଉନା କାହିଁକି, ମୋ ପୁଅ ମୁହଁରେ ସବୁଦିନ ପାଇଁ ଏଭଳି ହସ ଖୁସି ଲାଗି ରହୁ ଠାକୁରେ। ଜୀବନର ସବୁ ଖୁସି କେବଳ ତାକୁ ହିଁ ଦିଅ।
କଥା କ'ଣ? ଆଜି ବହୁତ ଖୁସି ଜଣାପଡ଼ୁଛ।
ହଁ, ଖୁସି ହେଲା ଭଳିଆ ତ ଘଟଣା ଆଜି ଘଟିଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୋତେ ଗୋଟେ ନୂଆ ଫ୍ରେଣ୍ଡ ମିଳିଯାଇଛି।
ଫ୍ରେଣ୍ଡ?
ହଁ ତୁଳସୀ, ଗୋଟେ ବହୁତ ଭଲ ଫ୍ରେଣ୍ଡ।
ତମେ ମୋ ପାଖରୁ ଦୂରେଇ ଯିବା ପରେ ହୁଏତ ପ୍ରଥମ ଥର ପାଇଁ ମୁଁ ଜଣକୁ ମୋ ନିଜର ବୋଲି ଭାବୁଛି। ସତରେ ତମ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ତାଙ୍କ ସହିତ ସେୟାର କରିବି। ଆଉ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ମୁଁ ତମକୁ ତା ଭିତରେ ଅନୁଭବ କରିପାରୁଛି। ଆଉ ବୋଧହୁଏ ସେଇଥିପାଇଁ ମୁଁ ତାର ଏତେ ନିକଟତର ହେଇପାରୁଛି। ମୋତେ ଏମିତି ଲାଗୁଛି ଯେମିତି ଇଚ୍ଛା ମୋତେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, ଯେମିତି ମୋଠୁ ଅଧିକ, ଠିକ୍ ତମରି ଭଳି। ଏଇ ମୁଁ କ'ଣ କହୁଛି ତମେ ଶୁଣିପାରୁଛ ନା?
ତମେ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଶବ୍ଦ କହିଲନି ଇଚ୍ଛା। ମୁଁ ପଚାରୁଛି ସେ ସାଙ୍ଗ କିଏ?
ହଁ, ସେ ସାଙ୍ଗ ହେଉଛନ୍ତି
କିଏ?
ମୁଁ ଏ ଦିନେ 2 ଦିନ ତଳେ ତମକୁ କହୁନଥିଲି ଗୋଟେ ବୁଢ଼ା ଲୋକଙ୍କୁ ମୁଁ ବାଟରେ ହେଲ୍ପ କରିଥିଲି ବୋଲି? ସେଇ ବୁଢ଼ା ଲୋକ ମୋତେ ତାଙ୍କ ଘରକୁ ଡାକି ନେଇଯାଇଥିଲେ ଆଉ ତାଙ୍କ ବୋହୂଙ୍କ ସହିତ ମୋର ପରିଚୟ କରାଇ ଦେଇଥିଲେ। ମୁଁ ସେଇ ତାଙ୍କରି ବୋହୂ କଥା ହିଁ କହୁଛି। ସତରେ ସେ ମୋର ଜଣେ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି।
ହଁ, ମୁଁ ତ ଆଉ କ'ଣ କ'ଣ ସବୁ ଭାବି ଯାଇଥିଲି।
ମୁଁ ଜାଣେ ମିହିର, ମିଛ ନ କହି ମୁଁ ଯଦି ସତରେ ସାର୍ଙ୍କ ନାଁ ତମ ଆଗରେ କହିଥାନ୍ତି, ତାହେଲେ ମନ ଭିତରେ ତମେ ନିଶ୍ଚୟ ଆଘାତ ପାଇଥାନ୍ତ। କାରଣ ସେଦିନ ସାର୍ଙ୍କୁ ଏଠି ଦେଖି ତମେ ଆଦୌ ସହିପାରିନଥିଲ। କିନ୍ତୁ କାହିଁକି କେଜାଣି ସାର୍ ତ ମୋତେ ବହୁତ ନିଜର ନିଜର ଲାଗୁଛନ୍ତି। ଏମିତି ଲାଗୁଛନ୍ତି ଯେମିତି ତାଙ୍କ ସହିତ ମୋର ବହୁତ ଦିନର ପରିଚୟ ଅଛି।
ବୋଉ, ଖାଇବା ଯେ ବହୁତ ବଢ଼ିଆ ହେଇଛି, ଖାସ କରି ଏ ମିକ୍ସ ଭେଜ୍।
ଖାସ୍ ତୋରି ପାଇଁ ତ ଏ ମିକ୍ସ ଭେଜ୍ ମୁଁ ତିଆରି କରିଛି।
ବୋଉ, ଆଉ ଦୁଇଟା ରୁଟି ଦେଲୁ।
ହଁ, ଦଉଛି, ନେ। ଆଜି ତ ଚନ୍ଦନ ପୁରା ପେଟ ପୁରାଇ ଖାଉଛି ମୁଁ ଦେଖୁଛି। ନହେଲେ ତ ସବୁଦିନ ରାତିରେ ବଡ଼ କଷ୍ଟରେ ଦି ପଟ ରୁଟି ଖାଇ ଉଠି ଯାଉଥିଲା, ଆଉ ଦିନେ ଦିନେ ତ ଉପାସ ବି ଶୋଉଥିଲା। ଚନ୍ଦନ, ତୁ ଖାଉଥା, ମୁଁ ଆହୁରି ଦୁଇଟା ଗରମ ଗରମ ରୁଟି ତୋ ପାଇଁ ତିଆରି କରି ଆଣୁଛି।
ବୋଉ, କିଛି ବି ଦରକାର ନାହିଁ, ତୁ ମୋ ପାଖରେ ଏମିତି ବସ୍ ଆଉ ଏମିତି କଥା ହଉଥା, ମୋତେ ଆଉ ଗରମ ରୁଟି କିଛି ବି ଦରକାର ନାହିଁ।
ଚନ୍ଦନ, ତୁ ଆଜି ବହୁତ ଖୁସି ଜଣାପଡ଼ୁଛୁ, କଥା କ'ଣ?
ହଁ ବୋଉ, ଖୁସିର କଥା ନା। ଜାଣିଛୁ ବୋଉ, ମୋତେ ଆଜି ଗୋଟେ ଭଲ ସାଙ୍ଗ ମିଳିଛି, ବେଷ୍ଟ ଫ୍ରେଣ୍ଡ
ଆଚ୍ଛା, ତା ନାଁ କ'ଣ?
ଇଚ୍ଛା।
ଜାଣିଛୁ, ସତକୁ ସତ ସେ ମୋର ଗୋଟେ ଭଲ ସାଙ୍ଗ ହେଇଯାଇଛି।
କିନ୍ତୁ ସେ ତ ସେକ୍ରେଟାରୀ ନା?
ବୋଉ, ସେକ୍ରେଟାରୀ ହେଲେ କ'ଣ ହେଲା, ସତକୁ ସତ ସେ ଗୋଟେ ଭଲ ମଣିଷଟିଏ ନା। ଆଉ ଜାଣିଛୁ ବୋଉ, ମୁଁ ମୋର ଦୁଃଖ ସୁଖ ଭଲ ମନ୍ଦ ସବୁ ତା ସହିତ ସେୟାର କରିପାରିବି। କଥାରେ ଅଛି ବୋଉ, ଯଦି ମନରେ କିଛି ଦୁଃଖ ଥାଏ ତାକୁ ଯଦି ଆଉ କାହା ଆଗରେ ସେୟାର କରିଦିଅ, ତାହେଲେ ମନରେ ଥିବା ଦୁଃଖ ପୁରାପୁରି ହାଲକା ହେଇଯାଏ। ଆଉ ଠିକ୍ ସେମିତି ମୁଁ ମୋ ଜୀବନର ସବୁ ଦୁଃଖକୁ ଇଚ୍ଛା ସହିତ ମୁଁ ସେୟାର କରିଦେଇଛି, ଆଉ ସେଇଥିପାଇଁ ତ ମୁଁ ଆଜି ବହୁତ ଖୁସି ଅଛି।
ଚନ୍ଦନ, ଏ ଇଚ୍ଛା କ'ଣ ସତରେ ତୋତେ ଭଲ ଲାଗୁଛି?
ପ୍ରଥମ ପ୍ରଥମ ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ତାକୁ ଦେଖିଲା ମାତ୍ରେ ମୋତେ ଚିଡ଼ି ଲାଗୁଥିଲା, କିନ୍ତୁ ଏବେ ତାର ପ୍ରତ୍ୟେକଟି କଥା ମୋତେ ଭାରି ଭଲ ଲାଗୁଛି। ଏବେ ସେ ମୋର ବେଷ୍ଟ ଫ୍ରେଣ୍ଡ ହେଇସାରିଛି।
ତା ମାନେ ଚନ୍ଦନ ଆଜି ଏତେ ଖୁସି ହେବାର କାରଣ ହେଉଛି ଇଚ୍ଛା। ତାହେଲେ ମୋତେ ଶୀଘ୍ର ଯାଇ ଏ ଇଚ୍ଛା ସାଙ୍ଗରେ ମିଶିବାକୁ ପଡ଼ିବ। କିଛି ନା କିଛି ତ ଖାସ୍ କଥା ଅଛି ତା ପାଖରେ, ଯେଉଁଥିପାଇଁ ଚନ୍ଦନର ଏ ପଥର ହୃଦୟକୁ ତରଲେଇ ତା ମୁହଁରେ ହସ ଫୁଟେଇ ପାରିଛି ସେ। ମୋତେ ଯେମିତି ହେଲେ ବି ଯାଇ ଏ ଇଚ୍ଛାକୁ ଦେଖା କରି ତାକୁ ଧନ୍ୟବାଦ ଜଣାଇବାକୁ ପଡ଼ିବ।
ଆଜି ମୁଁ ମିହିରଙ୍କ ଆଗରେ ଏତେ ବଡ଼ ମିଛ କହିବାର ନଥିଲା, କିନ୍ତୁ ସତ ବି ମୁଁ କହିପାରିଲିନି କାହିଁକି? ସାର୍ଙ୍କ ସହିତ ମୋ ରିଲେସନସିପ୍କୁ ନେଇ ମୁଁ ଏତେ ଦ୍ୱନ୍ଦ୍ୱରେ କାହିଁକି ପଡ଼ିଯାଇଛି? ସାର୍ଙ୍କ ସହିତ ମୋର ସମ୍ପର୍କ କ'ଣ? ସାର୍ ତ କେବଳ ମୋ ଅଫିସର ବସ୍ ଆଉ ମୁଁ ତାଙ୍କ ସେକ୍ରେଟାରୀ, ବାସ୍। କାଇଁ ଏମିତି ତ ଆଉ ହଉନି ଯେ ମୁଁ ସାର୍ଙ୍କ ମୁହଁରେ ଖୁସି ଆଣିଦେବା ପାଇଁ ଚେଷ୍ଟା କରି ମିହିରଙ୍କ ସହିତ ବିଶ୍ୱାସଘାତକତା କରୁଛି।
କ'ଣ ହେଲା ଇଚ୍ଛା? ଏତେ ରାତି ହେଲାଣି, ତମେ ନ ଶୋଇ ଏଠି କ'ଣ କରୁଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ମାନେ ଏମିତି ଟିକେ ନିଦ ଆସିଲାନି ତ ସେଇଥିପାଇଁ ଏଇଠିକି ଚାଲି ଆସିଲି।
ଆଉ ତମ ଅଫିସ୍ କେମିତି ଚାଲିଛି?
ବାସ୍ ଠିକଠାକ୍।
ଆଉ ତମ ଚନ୍ଦନ ସାର୍?
ହଁ, ଭଲ।
ଆକ୍ଚୁଆଲି ଇଚ୍ଛା, ତମେ ଆଜି ସକାଳେ କହିଲ ଯେ ଯେହେତୁ ତମେ ଆମ ରିଲେସନ୍ ବିଷୟରେ ମନେ ପକାଇ ପାରୁନ, ସେଇଥିପାଇଁ ମୋ ସହିତ କମ୍ଫର୍ଟ ହେଇପାରୁନ। ଆଉ ତମ ମୁହଁରେ ଏକଥା ଶୁଣିକିରି ମୁଁ ଟିକେ ରାଗି ଯାଇଥିଲି, କିନ୍ତୁ ମୋର ଏମିତି ତମ ଉପରେ ରାଗିବାଟା ଠିକ୍ ନୁହେଁ। ସୋ I am sorry. ମୁଁ ତୁମର ମାନସିକ ଅବସ୍ଥା ବୁଝିପାରୁଛି, ସେଥିପାଇଁ I am very very sorry.
ନାଇଁ ମିହିର, ସରି କହିବା ଦରକାର ନାହିଁ।
ସତ କହିବାକୁ ଗଲେ ଇଚ୍ଛା, ମୁଁ ତମକୁ ବହୁତ ଚାହେଁ, ବହୁତ ଭଲ ପାଏ ତମକୁ। ସେଥିପାଇଁ ତମେ ମୋଠୁ ଦୂରେଇ ରହିଲେ ମୁଁ ଆଦୌ ସହିପାରୁନି। ଶୁଣ ଇଚ୍ଛା, ମୋ ହୃଦୟ ତମ ପାଇଁ ସବୁବେଳେ ଖୋଲା ଅଛି। ତମେ ଯେତେବେଳେ ଚାହିଁବ ଆରାମସେ ମୋ ପାଖକୁ ଫେରିପାରିବ। ଆଉ ସେ ସମୟକୁ ମୁଁ ଅପେକ୍ଷା କରିବି। ତମର ହୃଦୟକୁ ଜିତିବା ପାଇଁ ମୋତେ ଠିକ୍ ଏମିତି ତମକୁ ବ୍ଲାକମେଲ୍ କରିବାକୁ ପଡ଼ିବ। ତାହେଲେ ଯାଇ ପ୍ରତି ମୁହୂର୍ତ୍ତରେ ତମେ ଗିଲ୍ଟି ଫିଲ୍ କରିବ ଆଉ ବାଧ୍ୟ ହେଇ ଦିନେ ନା ଦିନେ ମୋ ପାଖରେ ସରେଣ୍ଡର କରିବ। ତାହେଲେ ଯାଇ ମୋତେ ଆଉ ଆୟୁଷକୁ ଛାଡ଼ି ତମେ କୁଆଡ଼େ ବି ଯାଇପାରିବନି।
ନିଅ ମିଠା। ଚାହିଁଛ କ'ଣ? ମିଠା ନିଅ।
କିନ୍ତୁ ମିଠା କୋଉ ଖୁସିରେ?
ଆକ୍ଚୁଆଲି ତମ ଚନ୍ଦନ ସାର୍ଙ୍କ ସହିତ ମୋ ବାହାଘର ଠିକ୍ ହେଇଯାଇଛି।